ଆଜିଠୁ ଆଉ ଏକ ପଶ୍ଚିମା ଝଡ଼ ସକ୍ରିୟ ହେବାର ସମ୍ଭାବନା ରହିଛି। ଫଳରେ 26 ତାରିଖ ପର୍ଯ୍ୟନ୍ତ ବର୍ଷା ହୋଇପାରେ। କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସାଙ୍ଗକୁ 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନା ରହିଛି। 25 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ବା ଦୁଇଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 26 ତାରିଖରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି।
ପୁଣି ଆସୁଛି ପଶ୍ଚିମା ଝଡ଼। 26 ଯାଏଁ ଛେଚିବ। ପୂର୍ବାହ୍ନରେ ଟାଣ ଖରା, ଅପରାହ୍ନରେ ବର୍ଷିବ। ରାଜ୍ୟରେ ଆଜି ଆଉ ଏକ ପଶ୍ଚିମା ଝଡ଼ ସକ୍ରିୟ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆଜି ରାତିରୁ 26 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ଥିବାରୁ ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 26 ତାରିଖ ଯାଏ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 26 ତାରିଖରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁରକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ରାଜ୍ୟର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି। 2 ଦିନ ମଧ୍ୟରେ ତାପମାତ୍ରା ସ୍ୱାଭାବିକ ହେବା ସହ ସାମାନ୍ୟ ଗରମ ଅନୁଭବ ହେବ।
पिछले 24 घंटा में हमारा कोस्ट इंटर उड़ीसा का डिस्ट्रिक्ट में कुछ कुछ स्थानों पर, कोस्टल उड़ीसा में एक दो जगह करके हल्का से मध्यम बारिश थंडरस्टॉर्म लाइटनिंग का साथ हुआ है। अभी अगला 5 दिन का जो फोरकास्ट हमारा है, अगला 5 दिन का पहले 3 दिन एक दो जगह करके थंडरस्टॉर्म एक्टिविटी का साथ बारिश होने का चांसेस है। फिर 26th and 27th thunderstorm activity फिर इंक्रीज करने का चांसेस है। उसमें स्कैटर्ड वे में थंडरस्टॉर्म एक्टिविटी का साथ बारिश का चांसेस है।
ବର୍ତ୍ତମାନ ତାପମାତ୍ରା ବୃଦ୍ଧି ହେବ, କାରଣ ବର୍ଷାର ଯେହେତୁ ପ୍ରକୋପ ନାହିଁ। ଆଗାମୀ ଯେଉଁ ଗତକାଲିର ଯେଉଁ ସୂଚନା ଥିଲା, ଆଗାମୀ 2-3 ଦିନ ମଧ୍ୟରେ ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି। କାଳବୈଶାଖୀର ତ ପ୍ରଭାବ ନାହିଁ, କାରଣ ମାର୍ଚ୍ଚର ସେମିତି କାଳବୈଶାଖୀର ପ୍ରଭାବ ହୁଏନି। କିନ୍ତୁ ପଶ୍ଚିମା ଝଡ଼ ପ୍ରଭାବରେ ଆମର ଯେଉଁ କାଳବୈଶାଖୀରେ ଯେଉଁ ପ୍ରକାର ବର୍ଷା ଅନୁଭୂତ ହେଉଛି, ସେଇ ପ୍ରକାର ବର୍ଷା ଆମର ବର୍ତ୍ତମାନ ପଶ୍ଚିମା ଝଡ଼ ପ୍ରଭାବରେ ଅନୁଭୂତ।
ଏବେ ସକାଳ ବେଳା ଟାଣ ଖରା ହେଉଛି, ଆଉ ମଧ୍ୟାହ୍ନ କିମ୍ବା ଅପରାହ୍ନ ବେଳକୁ ଆସୁଛି ବର୍ଷା। ବାୟୁମଣ୍ଡଳର ଉପରିଭାଗରେ ଜଳୀୟ ବାଷ୍ପ ରହୁଛି। ସକାଳେ ଖରା ଓ ଜଳୀୟ ବାଷ୍ପ ଫଳରେ ମଧ୍ୟାହ୍ନ ବେଳକୁ ବର୍ଷା ହେଉଛି। ଆସନ୍ତା 29 ତାରିଖରେ ଆଉ ଏକ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 3 ତାରିଖ ଯାଏଁ କାଳବୈଶାଖୀ ବର୍ଷା ହୋଇପାରେ। କାଳବୈଶାଖୀ ପ୍ରଭାବରେ 60ରୁ 70 କିଲୋମିଟର ବେଗରେ ପବନ ବହିପାରେ। ସେପଟେ ଆସନ୍ତା 24 ଘଣ୍ଟାରେ 9 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି।
ନାଇଁ, ବାୟୁମଣ୍ଡଳରେ ଜଳୀୟବାଷ୍ପ ଅଛି, ବହୁତ ହାଇଟ୍ ପର୍ଯ୍ୟନ୍ତ ରହୁଛି, 5-6 କିଲୋମିଟର ହାଇଟ୍ ପର୍ଯ୍ୟନ୍ତ ରହୁଛି। ଆଉ ଯେଉଁ ଆମର ସକାଳେ ଖରା ରହୁଛି, ସେଇଟା ଫେଭରେବୁଲ୍ ରହୁଛି ଏ ଯେଉଁ ତଳର ଯେଉଁ ଜଳୀୟବାଷ୍ପଟାକୁ ବାୟୁମଣ୍ଡଳ ଉପରିଭାଗକୁ ଯିବା ପାଇଁ ଏବଂ ମେଘଖଣ୍ଡ ସୃଷ୍ଟି କରି ଯେଉଁଟାକି ବର୍ଷାର ସମ୍ଭାବନା ରହୁଛି। ବର୍ଷା ମତଲବ କାଳବୈଶାଖୀ ଜନିତ ବର୍ଷା। କାଳବୈଶାଖୀ ସମୟରେ ବର୍ଷା ବି ରହିବ, ତା ସହିତ କୁଆପଥର ପଡ଼ିବାର ବି ସମ୍ଭାବନା ରହୁଛି। ପବନର ସ୍ପିଡ଼ ମଧ୍ୟ 60 to 70 kilometre per hour ବଢ଼ିଯାଉଛି।
ମାର୍ଚ୍ଚ ମାସ ଆରମ୍ଭରୁ ଟାଣ ଖରା ଯୋଗୁଁ ବ୍ୟସ୍ତ ହୋଇପଡ଼ିଥିବା ଜନଜୀବନ ଏବେ ପଶ୍ଚିମା ଝଡ଼ଜନିତ ବର୍ଷା ପାଇଁ ଆଶ୍ୱସ୍ତି ଲାଭ କରିଛି। ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ଜଙ୍ଗଲ ନିଆଁରେ ମଧ୍ୟ ଲାଗିଛି ବ୍ରେକ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।